ନମସ୍କାର, welcome to Shruti Odia food. ଆଜି ଆମେ କଟି ପୋଟଳ ଏବଂ ଆଳୁକୁ ନେଇ ସ୍ପେଶିଆଲ୍ ତରକାରୀ ବନାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ମୁଁ କେଉଁଭଳି ଭାବେ ତରକାରୀ ବନାଉଛି। ଦେଖନ୍ତୁ, ଏଠି ମୁଁ କିଛି କଟି ପୋଟଳ କାଟି ନେଇଛି, ତାକୁ ମୁଁ ଭଲ ଭାବେ ଧୋଇ ନେଇଛି। ସେଥିରେ ପକାଇ ନେଲେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ଲୁଣ। ୟାକୁ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ମିଶାଇ ନେଇଛି। ବର୍ତ୍ତମାନ ୟାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୁଁ ପୂର୍ବରୁ ତେଲ ଗରମ କରିନେଇଥିଲି। ବର୍ତ୍ତମାନ ଏଥିରେ ଆମେ ଗୋଟେ ଗୋଟେ କରି ସବୁ କଟି ପୋଟଳକୁ ପକାଇ ନେବା ଏବଂ ୟାକୁ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିକ ପକାଇ ନେଇଛି। ବର୍ତ୍ତମାନ କିଛି ସମୟ ହେଇଗଲାଣି, ୟାକୁ ଆମେ ଓଲଟାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଏହା ଆମର ଫ୍ରାଏ ହେଇଯାଇଛି, ୟାକୁ ଆମେ ବାହାର କରିନେବା। ଏଇଭଳି ଭାବେ ବାକି ଥିବା କଟି ପୋଟଳ ମଧ୍ୟ ଆମେ ଫ୍ରାଏ କରିନେବା। କଟି ପୋଟଳକୁ ଆମେ ବେଶୀ ଫ୍ରାଏ କରିବାନି, ଏଇଭଳି ଅଳ୍ପ ଫ୍ରାଏ କରିକି ହିଁ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିକ ଫ୍ରାଏ କରିନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ରେ ଗୋଟେ କରେଇ ବସେଇ ନେଇଛି। ସେଥିରେ ମୁଁ 2 ଚାମଚ ତେଲ ପକାଇ ନେଲି। ଦେଖନ୍ତୁ, ବର୍ତ୍ତମାନ ଆମ ତେଲ ଗରମ ହେଇଗଲାଣି। ମୁଁ ସେଥିରେ ଗୋଟେ ଚାମଚ ଜିରା ପକାଇ ନେଉଛି। ଜିରାକୁ ଆମେ ଅଳ୍ପ ସମୟ ଫୁଟିବା ପାଇଁ ଦେବା। ବର୍ତ୍ତମାନ ଏଥିରେ ମୁଁ ପିଆଜ ପକାଇ ନେଲି। ୟାକୁ ଆମେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିଛି ଏଠି ମୁଁ। ଦେଖନ୍ତୁ, ଏଠି ମୁଁ ପିଆଜକୁ ଭଲ ଭାବେ ମିଶାଇ ନେଇଛି। ୟାକୁ ଆମେ ଅଳ୍ପ ବ୍ରାଉନ୍ କଲର୍ କରିନେବା। ୟାକୁ ଏଇଭଳି ଭାବେ ମଝିରେ ମଝିରେ ମିଶାଉଥିବା, ନହେଲେ ପିଆଜଟି ଆମର ପୋଡ଼ି ଯାଇଥାଏ। ବର୍ତ୍ତମାନ ଏଥିରେ ଆମେ ଅଦା, ରସୁଣ ଏବଂ ପିଆଜର ପେଷ୍ଟ ପକାଇ ନେବା। ମୁଁ ଗୋଟେ ଛୋଟ ଖଣ୍ଡ ଅଦା ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଏବଂ କିଛି ରସୁଣକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ସେଇ ପେଷ୍ଟକୁ ଏଥିରେ ମୁଁ ପକାଇ ନେଲି। ବର୍ତ୍ତମାନ ୟାକୁ ମୁଁ ଭଲ ଭାବେ ମିଶାଇ ନେଇଛି। ୟାକୁ ଆମେ ସ୍ଲୋ ଫ୍ଲେମ୍ରେ ଅଳ୍ପ ସମୟ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ହେଇଯାଇଛି। ଏଥିରେ ମୁଁ ବର୍ତ୍ତମାନ ଟମାଟୋ ପକାଇ ନେଲି। ୟାକୁ ମିଶାଇ ନେବା। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ଲୁଣ ପକାଇ ନେଉଛି, ଯାହାଦ୍ୱାରା ଟମାଟୋ ଆମର ଜଲ୍ଦି ସିଝିଯିବ, ଏବଂ ତା ସହିତ ଅଳ୍ପ ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେଲେ। ୟାକୁ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ମିଶାଇ ନେଇଛି। ବର୍ତ୍ତମାନ ୟାକୁ ଆମେ କଭର୍ କରିନେବା। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ହେଇଯାଇଛି। ମୁଁ କଭର୍କୁ ବାହାର କରିନେଇଛି ଏବଂ ଆମ ଟମାଟୋ ମଧ୍ୟ ଅଳ୍ପ ସିଝିଗଲାଣି। ଦେଖନ୍ତୁ, ଏଠି ଆମ ଟମାଟୋ ଅଳ୍ପ ସିଝିଗଲାଣି। ୟାକୁ ଆମେ ଏଇଭଳି ଭାବେ ଅଳ୍ପ ଅଳ୍ପ ସମୟ ରହି ରହି ୟାକୁ ଆମେ ଏଇଭଳି ଭାବେ ଘାଣ୍ଟୁଥିବା, ଯାହାଦ୍ୱାରା କି ଆମ ଟମାଟୋ ଜଲ୍ଦି ସିଝି ଯାଇଥାଏ ଏବଂ ମସଲାଟି ଭଲ ଭାବେ ପ୍ରସ୍ତୁତ ହୋଇଥାଏ। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ହେଇଗଲାଣି ଏବଂ ଆମ ମସଲାଟି ମଧ୍ୟ ଭଲ ଭାବେ ଫ୍ରାଏ ହେଇଯାଇଛି। ଏଥିରେ ମୁଁ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇ ନେଲି, ତା ସହିତ ଜିରା ଏବଂ ଧନିଆ ପାଉଡ଼ର ପକାଇ ନେଲି 2 ଚାମଚ। ୟାକୁ ଭଲ ଭାବେ ମିଶାଇ ନେବା। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ପାଣି ଦେଲି ଏବଂ ତାକୁ ମଧ୍ୟ ଭଲ ଭାବେ ମିଶାଇ ନେଲି। ଏହି ମସଲାଟିକୁ ଆମେ ଅଳ୍ପ ସମୟ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ହେଇଗଲାଣି ଏବଂ ଆମ ମସଲାଟି ମଧ୍ୟ ପୁରା ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଆଳୁ ପକାଇ ନେବା। ମୁଁ ଆଳୁକୁ ପୂର୍ବରୁ ସିଝେଇ କାଟି ନେଇଥିଲି। ମୁଁ ଆଳୁକୁ ଏଥିରେ ପକାଇ ନେଲି। ୟାକୁ ଆମେ ମିଶାଇ ନେବା ମସଲା ସହିତ ଭଲ ଭାବେ। ଦେଖନ୍ତୁ, ବର୍ତ୍ତମାନ ମସଲା ସହିତ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଏଥିରେ ମୁଁ ଛାଣି ରଖିଥିବା କଟି ପୋଟଳ ପକାଇ ନେଉଛି। ୟାକୁ ମଧ୍ୟ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ପୁରା ମିଶାଇ ନେଇଛି। ୟାକୁ ଆମେ ଏଇଭଳି ଭାବେ ଅଳ୍ପ ସମୟ ଫ୍ରାଏ କରିବା, ତାପରେ ଏଥିରେ ଆମେ ପାଣି ଦେବା। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ହେଇଯାଇଛି। ମୁଁ ଏଥିରେ ପାଖାପାଖି 2 ଗ୍ଲାସ୍ ପାଣି ପକାଇଛି। ଆପଣ ଚାହିଁଲେ ପାଣିର ମାତ୍ରା କମ୍ ବେଶୀ କରିପାରିବେ।
ମୁଁ ଏଠି ଟିକେ ଉଷୁମ ପାଣି ୟୁଜ୍ କରିଥିଲି। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପୂର୍ବରୁ ଆମେ କଟି ପୋଟଳରେ ଏବଂ ମସଲା ପ୍ରସ୍ତୁତ କଲାବେଳେ ଲୁଣ ଦେଇଥିଲେ, ତେଣୁ ଧ୍ୟାନର ସହିତ ଅଳ୍ପ ହିଁ ଲୁଣ ଦେବା ଆମେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଇଛି। ବର୍ତ୍ତମାନ ୟାକୁ ଆମେ କଭର୍ କରିନେବା ଏବଂ କିଛି ସମୟ ପରେ ମୁଁ କଭର୍ ମଧ୍ୟ ବାହାର କରିନେଇଛି। ଦେଖନ୍ତୁ, ଆମ ତରକାରୀଟି ଭଲ ଭାବେ ଫୁଟୁଛି। ଏଥିରେ ମୁଁ କିଛି ଗରମ ମସଲା ପାଉଡ଼ର ପକାଇ ନେଉଛି। ମୁଁ ଏଠି ଏଭରେଷ୍ଟର ମଟନ୍ ମସଲା ପାଉଡ଼ର ୟୁଜ୍ କରୁଛି। ଦେଖନ୍ତୁ, ଏଭରେଷ୍ଟ ମଟନ୍ ମସଲା। ଆପଣ ଚାହିଁଲେ ୟା ଜାଗାରେ ଅନ୍ୟ କୌଣସି ମସଲା ମଧ୍ୟ ପକାଇ ପାରିବେ, କିନ୍ତୁ ଏହାର ଫ୍ଲେଭର୍ ମୋତେ ଭଲ ଲାଗିଥାଏ, ତେଣୁ ଏହା ମୁଁ ପକାଇଛି। ବର୍ତ୍ତମାନ ୟାକୁ ଆମେ ମିଶାଇ ନେବା। ବର୍ତ୍ତମାନ ୟାକୁ ଆମେ କିଛି ସମୟ ପାଇଁ କଭର୍ କରିନେବା। ଦେଖନ୍ତୁ, କିଛି ସମୟ ହେଇଯାଇଛି, ମୁଁ କଭର୍ ବାହାର କରିନେଇଛି ଏବଂ ଆମ ତରକାରୀଟି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ ସର୍ଭ କରିନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.